କର୍ଣ୍ଣ, କର୍ଣ୍ଣ, ସାର କୋଠାଏ ଜାରଜ ସନ୍ତାନ କର୍ଣ୍ଣ, ତାକୁ ପୁଣି ପିତା ନେଇ ରଖିଛନ୍ତି ଉଚ୍ଚର ଆସନେ, ଆଉ ମତେ ମାରିଛନ୍ତି ନୀଚର ଆସନେ। ନାଇଁ, ମୁଁ ମାରି ଦେଇଥିଲି ସେ ରାଧିକାଟାକୁ, ପୁଣି ଶ୍ଵେତ ପଦ୍ମ ଦେଇ ବଞ୍ଚାଇ ଦେଲେ ମୋ ପିତା ସୂର୍ଯ୍ୟଦେବ। ନାଇଁ, ମୁଁ ସେ ଜାରଜ କର୍ଣ୍ଣକୁ କେବେ ନ କରିବି କ୍ଷମା, କେବେ ନୁହେଁ। କାରଣ ମୁଁ ହେଉଛି ଗ୍ରହରାଜ ଶନି। ଆରେ ମୁଁ ହିଁ ଗ୍ରହରାଜ ଶନି, ସୂର୍ଯ୍ୟଦେବ ସୁତରେ। ତମେ ଭଗ୍ନି ମୋହର, ଯମ ମୋର ଭ୍ରାତାରେ। ମତେ ଯେ ନିନ୍ଦା କରିବ, କଷଣ ସହି ମରିବ। ଆରେ ମତେ ଯେ ନିନ୍ଦା କରିବ, କଷଣ ସହି ମରିବ। ବୃକ୍ଷ ସଙ୍ଗେ ଖେଳ ଖେଳିଛ ପାମରରେ। ପଡ଼ିଲେ ମୋର କଟାକ୍ଷ, କମ୍ପେ ତିନି ପୁରବକ୍ଷ। ରକ୍ଷା ନ କରିବେ କେହି ଭାସଇଆ ରଥରେ। ଅପେକ୍ଷା କର, ଅପେକ୍ଷା କର, ଜାରଜ ସନ୍ତାନ କର୍ଣ୍ଣ।
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ।
କିଏ?
ତୋ ପିତା ସୂର୍ଯ୍ୟଦେବ।
ଓ, ପିତା ସୂର୍ଯ୍ୟଦେବ। ନାଇଁ ପିତା, କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ଚନ୍ଦ୍ରମା। ନାସୁଛି, ନାସିବି ମୁଁ ଏ ଘନ ଅନ୍ଧକାରକୁ।
ଶନି, ତୁ ଏ କଥାଟା ଭୁଲି ଯାଉଛୁ ଶନି।
ହଁ।
ଆରେ କର୍ଣ୍ଣ ଜାରଜ ନୁହଁ।
ଆଚ୍ଛା।
ସେ ହଉଛି ମୋର ଯୋଗ୍ୟ ସନ୍ତାନ।
ବାସ୍ ବାସ୍ ପିତା ସୂର୍ଯ୍ୟଦେବ, ବାସ୍।
ଶନି।
ହୋଇପାରେ କର୍ଣ୍ଣ ତୁମର ଯୋଗ୍ୟ ସନ୍ତାନ, କିନ୍ତୁ ସେଇଟା ମୋ ପାଇଁ ହେଉଛି ଗୋଟାଏ ଜାରଜ ସନ୍ତାନ।
ଶନି, ତୁହେଟା ମଧ୍ୟ ମୋହର କେହି ନୁହେଁ।
ହଁ।
ତୁହେଟା ହଉଛୁ ଗୋଟେ ଦାସୀ ପୁତ୍ର ଶନି।
ନାଇଁ ପିତା, ବାରମ୍ବାର ଦାସୀ ପୁତ୍ର କହି ତମେ ମୋ ମଥାରେ ଦେଉଛ କଳଙ୍କର ଟୀକା।
ବୃଥା ଗରଜନ କର ନାହିଁ, ତୁଟା ଅଟୁ ପିତୃ ମାତୃଦ୍ରୋହୀ।
ହଁ?
ବୃଥା ଗରଜନ କର ନାହିଁ। ଆଜି ଦେଉଛି ସତର୍କ ତୋତେ।
ଆଚ୍ଛା।
ପ୍ରତିବାଦ କରୁ କର୍ଣ୍ଣ ସାଥ। ତୋର ପରିତ୍ରାଣ ଆଉ ନାହିଁ, ବୃଥା ଗରଜନ କର ନାହିଁ। କର୍ଣ୍ଣ ରଖିଛି ରଖିବି ମୁହିଁ।
ଆଚ୍ଛା।
ଦଣ୍ଡ ଦେବାକୁ କେ ଜଣେ ନାହିଁ। ଆତେ କୀର୍ତ୍ତିବନ୍ତ ବିଶେଷ ହିଁ, ବୃଥା ଗରଜନ କର ନାହିଁ।
ଅବଶ୍ୟ ଅବଶ୍ୟ ପିତୃଦେବ ଗଗନ ଭାସ୍କର।
ଶନି।
ତାହେଲେ ଆପଣ କିଛି ଦିନ ରୁହନ୍ତୁ ନିର୍ଭୟରେ।
ଶନି।
ମୁଁ ସେ ଜାରଜ କର୍ଣ୍ଣଟାକୁ କିପରି ଦେଉଛି ଉପଯୁକ୍ତ ଶିକ୍ଷା।
ଶନି।
ଅପେକ୍ଷା କରି ରୁହନ୍ତୁ ପିତା, ଠିକ ସେହି ଦିନକୁ।
ଶନି।
ଆସୁଛି, ଆସୁଛି ପିତା ସୂର୍ଯ୍ୟଦେବ, ନମସ୍କାର।
ଶନି, ଶନି।
ଶନି, ନିଶ୍ଚୟ ହାନି ହରାଇବୁ ମାନ ତୋର ପୁତ୍ର କର୍ଣ୍ଣର ନିକଟେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ସତ୍ୟ, ସତ୍ୟ, ସତ୍ୟ।
ନାରାୟଣ ନାରାୟଣ। କାହାକୁ ଧ୍ୱଂସ କରିବା ପାଇଁ ସତ୍ୟ କରୁଛନ୍ତି ସୂର୍ଯ୍ୟଦେବ, କାହାକୁ?
ଆଉ କାହାକୁ ଦେବର୍ଷି? ସେ ପୁତ୍ର ଗ୍ରହରାଜ ଶନିର ଦମ୍ଭ ଅହଙ୍କାର।
ନାରାୟଣ ନାରାୟଣ। ପିତା ପୁତ୍ର ମଧ୍ୟରେ ପୁଣି କଳି, କିନ୍ତୁ କାହିଁକି ସୂର୍ଯ୍ୟଦେବ, କିନ୍ତୁ କାହିଁକି?
ପୁତ୍ର କର୍ଣ୍ଣ ପାଇଁ ଦେବର୍ଷି। କର୍ଣ୍ଣ ମୋହର ପୁତ୍ର। ବାରମ୍ବାର ଶନି କହିଣ ଜାରଜ ଧିକାରୁଛି ମୋତେ, ମୋହଠାରୁ ତୁଟାଇ ପିତୃତ୍ୱ ସମ୍ପର୍କ।
ନାରାୟଣ, ସମ୍ପର୍କ?
ହଁ ଦେବର୍ଷି।
ସେଇଦିନ ନିଜଠାରୁ ନିଜର ସମ୍ପର୍କକୁ ବିଚ୍ଛିନ୍ନ କରିଦେଇଥିଲେ କେବଳ ଆପଣ ସୂର୍ଯ୍ୟଦେବ।
ଦେବର୍ଷି।
ଯେଉଁଦିନ କାମ ଭଳରେ ଆପଣ ମର୍ତ୍ତ୍ୟପୁରକୁ ଯାଇ ହରଣ କରିଥିଲେ ମର୍ତ୍ତ୍ୟର ମାନବୀ କୁନ୍ତୀଙ୍କୁ, କର୍ଣ୍ଣ ପଥରେ ସେଦିନ ଜନ୍ମ ଦେଇଥିଲେ ସେଇ ଜାରଜ କର୍ଣ୍ଣକୁ।
ଦେବର୍ଷି, ଦେବର୍ଷି।
ବାସି ଫୁଲଟା କେବେ ହେଲେ ଦେବତା ପୂଜାରେ ଆଦୌ ଲାଗିପାରେ ନାହିଁ ସୂର୍ଯ୍ୟଦେବ।
ଦେବର୍ଷି।
କର୍ଣ୍ଣ ହେଉଛନ୍ତି ମନୁଷ୍ୟ, ସ୍ୱର୍ଗର ସ୍ୱୟଂ ଦେବତା ଅଟନ୍ତି ଗ୍ରହପତି ଶନି।
ସି
ଦେବତା ହୋଇ ମର୍ତ୍ତ୍ୟର ମନୁଷ୍ୟକୁ କିଭଳି ଭାବରେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧିବ, ଆପଣ କୁହନ୍ତୁ।
ନାଇଁ ଦେବର୍ଷି, ନାଇଁ। ମୋ ରକ୍ତକୁ କେହି ଗ୍ରହଣ ନ କଲେ ମଧ୍ୟ ମୁଁ ତାକୁ ଫିଙ୍ଗି ଦେଇପାରିବି ନାହିଁ ନର୍ଦ୍ଦମା ବକ୍ଷକୁ।
ନା,
ଶୋଧ ସୁବର୍ଣ୍ଣଟା ନର୍ଦ୍ଦମାରେ ପଡ଼ିଥିଲେ ମଧ୍ୟ ତାହାର ତେଜର ମୂଲ୍ୟଟା କେବେ ନଷ୍ଟ ହୋଇପାରିବ ନାହିଁ ଦେବର୍ଷି, ନଷ୍ଟ ହୋଇପାରିବ ନାହିଁ।
ମୁଁ ସବୁ ଜାଣି ସୂର୍ଯ୍ୟଦେବ, କିନ୍ତୁ କର୍ଣ୍ଣକୁ ବଞ୍ଚିବା ପାଇଁ ହେଲେ ଗୋଟିଏ ନୂତନ ପରିଚୟକୁ ସୃଷ୍ଟି କରିବା ପାଇଁ ପଡ଼ିବ।
ଦେବର୍ଷି। କଣ କହିଲେ ଦେବର୍ଷି? ମୋ ପୁତ୍ର କର୍ଣ୍ଣ ବଞ୍ଚିବାକୁ ହେଲେ ତାକୁ ନୂତନ ପରିଚୟ ସୃଷ୍ଟି କରିବାକୁ ପଡ଼ିବ।
ସେଥିପାଇଁ ତାକୁ ଦେବା ପାଇଁ ପଡ଼ିବ କଠୋର ପରୀକ୍ଷା ସୂର୍ଯ୍ୟଦେବ, କଠୋର ପରୀକ୍ଷା
କଣ କହିଲେ ଦେବର୍ଷି? ମୋ ପୁତ୍ର କର୍ଣ୍ଣକୁ ଦେବାକୁ ପଡ଼ିବ କଠୋର ପରୀକ୍ଷା।
ଆବଶ୍ୟକ।
ଆସୁ ଯେତେ ଝଡ଼, ମୋ ପୁତ୍ର କର୍ଣ୍ଣ ତାହା ମଥାପାତି ସହିଯିବ ଦେବର୍ଷି। ସେ ହାରିବା ଶିଖିନି, ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। କିରାତି ରଖିବ ଯୁଗ ଯୁଗ ପାଇଁ।
ନାରାୟଣ।
ସେ ହୋଇବ ମହାଦାନୀ କର୍ଣ୍ଣ।
ସୂର୍ଯ୍ୟଦେବ,
ହଁ ଦେବର୍ଷି, ସେ ହୋଇବ ମହାଦାନୀ କର୍ଣ୍ଣ।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ। ନାରାୟଣ ନାରାୟଣ। ଓମ୍ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତଣନ୍ତେ ଦେବୈଃ ସ୍ତବୈଃ ବେଦୈଃ ସାଙ୍ଗପଦ କ୍ରମୋପନିଷଦର୍ ଗାୟନ୍ତି ଜଂ ସମାଗଃ ଧ୍ୟାନାବସ୍ଥିତ ତଗ୍ନ ତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ଶ୍ରୀ ଚରଣାରବିନ୍ଦେ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ଅନେକ କଳ୍ପ ଧରି ଦେବତା, ଗନ୍ଧର୍ବ, ଯକ୍ଷ, ରକ୍ଷ, ମୁନି ସମସ୍ତେ ପ୍ରଭୁଙ୍କର ସେଇ ଚରଣାମ୍ବୁଜକୁ ପାଇବା ପାଇଁ ଆଜି ପର୍ଯ୍ୟନ୍ତ କେତେ ଚେଷ୍ଟା କଲେ ମଧ୍ୟ ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶିବ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି ପ୍ରଭୁଙ୍କର କରୁଣାରବିନ୍ଦରୁ। ନାରାୟଣ ନାରାୟଣ। ପ୍ରଭୁଙ୍କର ଆଦି ଏବଂ ଅନ୍ତ ସମସ୍ତଙ୍କୁ ଅଜଣା। ନାରାୟଣ। ଠିକ୍ ସେଇଭଳି ଭାବରେ ଜାରଜ କର୍ଣ୍ଣ ଏଇ ନାମଟିକୁ କାଟିଦେବା ପାଇଁ ହେଲେ କର୍ଣ୍ଣଙ୍କୁ ଦେବା ପାଇଁ ପଡ଼ିବ ଏକ କଠୋର ପରୀକ୍ଷା। କେମିତି ସେ ପରୀକ୍ଷା ସମସ୍ତେ ଦେଖିବା, ସମସ୍ତେ ଜାଣିବା ପୂର୍ବରୁ ଚିତମନ ପ୍ରାଣକୁ ପ୍ରଭୁମୟ କରିଦେବା, ଗାନ କରିବା କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ।
ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାଏ ମାତା, କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ମୁଁ ଭାଗ୍ୟେ ଦେବୁ ବିଧାତା।